ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ 66 ବର୍ଷ ବୟସରେ ଦେହାନ୍ତ। ଦୀର୍ଘ ଦିନ ହେବ ରୋଗରେ ପୀଡ଼ିତ ଥାଇ ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ ସନ୍ଧ୍ୟାରେ ଦେହାନ୍ତ ହୋଇଛନ୍ତି। ଦିବଂଗତ ଦେବେନ୍ଦ୍ର ଶର୍ମା ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ ଜାତୀୟ କଂଗ୍ରେସ ଦଳର ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରିଆସୁଥିଲେ। ତାଙ୍କ ବିୟୋଗରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ଅପୂରଣୀୟ କ୍ଷତି ଘଟିଛି। ତାଙ୍କ ଦେହାନ୍ତ ଖବର ପାଇ ଆଳି ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଛି। ଆଜି ତାଙ୍କର ପାର୍ଥିବ ଶରୀର ନିଜ ଜନ୍ମ ମାଟିରେ ପହଞ୍ଚିବା ପରେ ଜନସମୁଦ୍ର ହୋଇଛି ସମଗ୍ର ଆଳି ଅଞ୍ଚଳ। ଦେବେନ୍ଦ୍ରଙ୍କ ପାର୍ଥିବ ଶରୀରକୁ ପଟ୍ଟାମୁଣ୍ଡେଇ ଓ ପତ୍ରପୁର ସେତୁଠାରୁ ପୁଷ୍ପମାଲ୍ୟ ଦେଇ ବିରାଟ ଶୋଭାଯାତ୍ରାରେ ଆଣି ନିଆଳସ୍ଥିତ ତାଙ୍କର ନିଜ ବାସଭବନରେ ପହଞ୍ଚିବାର ଥିଲା। ଏହାପରେ ତାଙ୍କ ପାର୍ଥିବ ଶରୀରକୁ ବିରାଟ ଶୋଭାଯାତ୍ରାରେ ଆଳି ଓ ରାଜକନିକା ବ୍ଲକ ପରିକ୍ରମା କରାଯିବା ପରେ ନିଆଳସ୍ଥିତ ଜନ୍ମମାଟିରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଭୀଷ୍ମ ମହାନ୍ତି, ଜିଲ୍ଲା ପରିଷଦ 2 ନମ୍ବର ଜୋନ୍।
ଆଜି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଅକାଳ ବିୟୋଗ ହେଇଛି, ତ ତାକୁ ନେଇ କ'ଣ କହିବେ?
ହଁ, ନିଶ୍ଚିତ ଏ ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖଦ ଘଟଣା। ପୂର୍ବତନ ବିଧାୟକ, ପୂର୍ବତନ MLA, ଆଳିର ଜୀବନଧାରାର ଉନ୍ନତି କରିବା ପାଇଁ ସେ ଚେଷ୍ଟା କରିଛନ୍ତି ତାଙ୍କ ବିଧାୟକ ସମୟରେ। ଆହୁରି ବି ଦେଖିଥିଲେ ବହୁତ ସ୍ୱପ୍ନ, ଯାହାକୁ ସେ ଆଗାମୀ ଦିନ ପୂରଣ କରିବା ପାଇଁ ରାଜନୀତିରେ କଣ୍ଟେଷ୍ଟ ସବୁବେଳେ ରହୁଥିଲେ, ଯାହା ପୂରଣ ହୋଇପାରି ନାହିଁ। ନିଶ୍ଚିତ ଆଳି ପାଇଁ ଏକ ଦୁଃଖଦ ଘଟଣା। ଆଳିକୁ ଓଡ଼ିଶାରେ, ଭାରତବର୍ଷରେ ପରିଚୟ କରିବା ପାଇଁ ତାଙ୍କ ଅଧ୍ୟକ୍ଷ ସମୟରେ ସେ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ ଆଳି ମହିଳା ଫୁଟବଲ, ଯାହା ଆଜି ସ୍ୱତନ୍ତ୍ର ପରିଚୟ ଆଳିର ସୃଷ୍ଟି କରିଛି ଭାରତବର୍ଷରେ। ତାଙ୍କ ପ୍ରଚେଷ୍ଟା ଯୋଗୁଁ ଆଳି ଆଜି ଓଡ଼ିଶା ମାନଚିତ୍ରରେ ପରିଚିତ ଥିଲା, ଯାହା ଆମ ପାଇଁ ନିଶ୍ଚିତ ଗୋଟିଏ ଗର୍ବ ଓ ଗୌରବର ବିଷୟ। ତାଙ୍କର ଏଇ ଶୂନ୍ୟସ୍ଥାନ କେବେ ବି ପୂରଣ ହୋଇପାରିବ ନାହିଁ। ଆଳି ଜଣେ ଯୋଗ୍ୟ ନେତାଙ୍କୁ ହରାଇଛି, କଂଗ୍ରେସ ପାର୍ଟି ଜଣେ ଦକ୍ଷ ସଂଗଠକକୁ ହରାଇଛି। ନିଶ୍ଚିତ ସେ ସ୍ଥାନ ସବୁବେଳେ ଅପୂରଣୀୟ ହୋଇ ରହିବ।
ଏ ତ ଆଳି ନିର୍ବାଚନ ମଣ୍ଡଳୀ ପାଇଁ ଏକ ଅପୂରଣୀୟ କ୍ଷତି ହେଇଛି, ଯେଉଁଟାକି ଆଳି ନିର୍ବାଚନ ମଣ୍ଡଳୀ ଲୋକମାନେ ତାକୁ ଭରଣା କରିପାରିବେ ନାହିଁ। କାରଣ ସେ ସମସ୍ତଙ୍କ ମନ ମାନସରେ ଏବଂ ଜଣେ ନେତା ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଏଇଥିପାଇଁ ମୁଁ କହୁଛି ଯେ ଯେକୌଣସି ଯେଉଁ ସମୟରେ ସେ ଯେଉଁ ଦଳରେ ଥାଆନ୍ତୁ ନା କାହିଁ, ଅନ୍ୟାୟ ବିରୁଦ୍ଧରେ ଗରିବ ଲୋକଙ୍କ ପାଇଁ ସଂଘର୍ଷ କରିଛନ୍ତି। ଏଇଟା ଆମ ପାଇଁ ଏକ ବଡ଼ ଦୁଃଖର କଥା ଯେ ସିଏ ଆମକୁ ଏକ ଅକାଳ ସମୟରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ତାଙ୍କ ଆତ୍ମାର ସଦ୍ଗତି ସହିତ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ, ତାଙ୍କର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏଭଳି ଦୁଃଖରୁ ସେ ଟଳିବା ପାଇଁ।
ପ୍ରବୀଣ ବନ୍ଧ ଯୁବ ଉଦ୍ୟୋଗୀ।
ନେତା ଦେବ ଶର୍ମାଙ୍କର ଆଜି ଯେଉଁ ଶେଷକୃତ୍ୟ, ତାଙ୍କ ପାର୍ଥିବ ଶରୀରକୁ ଆଜି ପୁଷ୍ପମାଲ୍ୟ କ'ଣ କହିବେ?
ଦେବେନ୍ଦ୍ରନାଥ ଶର୍ମା ଜଣେ ଦକ୍ଷ ରାଜନେତା ଥିଲେ। ସିଏ ଆଳି, ରାଜକନିକା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଜଣେ ଦକ୍ଷ ଏବଂ ପରୋପକାରୀ ରାଜନେତା ଥିଲେ। କେବଳ ସେ ରାଜନେତା ନଥିଲେ, ସିଏ ସମସ୍ତ ଗରିବଙ୍କ ପାଇଁ ଜଣେ ଦରଦୀ ବନ୍ଧୁ ଥିଲେ। ଆଜି କେନ୍ଦ୍ରାପଡ଼ାବାସୀ ତାଙ୍କୁ ହରାଇ ବହୁତ ଶୋକ ପ୍ରକାଶ କରୁଛି, ଦୁଃଖ ପ୍ରକାଶ କରୁଛି ଏବଂ ଆମର ଗୋଟେ ଯୋଗ୍ୟ ସନ୍ତାନ, ଯିଏ ଲଢ଼ୁଆ ବ୍ୟକ୍ତିଟେ, ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିଲେ ଆଳି ରାଜକନିକା ପାଇଁ ବହୁତ ଉନ୍ନତି ହେଇଥାନ୍ତା। ଆଜି ସେ ଯେହେତୁ ଆମ ଗହଣରେ ନାହାନ୍ତି, ତାଙ୍କ ପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ତାଙ୍କ ପରିବାର ବର୍ଗ, ତାଙ୍କ ଝିଅ ଦେବସ୍ମିତା ଶର୍ମା ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେତିକି ସାହସ ଦିଅନ୍ତୁ, ସେ ଯେମିତି ତାଙ୍କ ଚଲାପଥରେ କୌଣସି କଣ୍ଟା ନ ଫୁଟୁ।
ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।